କିଛି ଦିନର ବ୍ୟବଧାନ ପରେ ପୁଣି ଧରାପଡ଼ିଲା ସେକ୍ସ ରାକେଟ୍। ଖୋଦ୍ ଥାନା ପଛପଟେ ଚାଲିଥିଲା ଖୁଲମଖୁଲା ଦେହ ବେପାର। କଟକ ମର୍କତ ନଗର ଥାନା କିଛି ଦୂରରେ ଥିବା ଏକ ଗେଷ୍ଟ ହାଉସରେ ଚାଲିଥିଲା ଏହି ରାକେଟ୍। ତେବେ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ଅଚାନକ ଭାବେ ଚଢ଼ାଉ କରାଯିବା ସହିତ ୨ ଯୁବକ ଯୁବତୀଙ୍କୁ ଗିରଫ କରାଯାଇଛି। ତା ସହିତ ଗେଷ୍ଟ ହାଉସ ମ୍ୟାନେଜରଙ୍କୁ ବି ଗିରଫ କରିଛି ପୋଲିସ।
ମର୍କତ ନଗର ଯେଉଁ ଅଛି ଓୟୋ ହୋଟେଲ, ଯେଉଁଟା ଅଛି ଆୟୁଷ ପ୍ୟାଲେସ୍, ସେଥିରେ ଅନୈତିକ କାର୍ଯ୍ୟକ୍ରମ ହେଉଛି ବୋଲି ଖବର ପାଇକି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ 3ଟି ରୁମ୍ ସର୍ଚ୍ଚ କରାଯାଇଥିଲା ଏବଂ ସେଥିରୁ 2 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କୁ, ଯିଏକି ତାଙ୍କ ମଧ୍ୟରେ ମ୍ୟାନେଜର ଯିଏ ମଧ୍ୟ ହୋଟେଲ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ ମଧ୍ୟ ଆଣିକି ଅଟକ ରଖାଯାଇଛି। ଏ ସଂକ୍ରାନ୍ତରେ ମର୍କତ ନଗର ଥାନାର କେସ୍ ନମ୍ବର 8 ଆଉ ଆଜି ତାରିଖ 15 16/1/2022ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
କିଛି ଦିନ ଧରି ଏହି ସ୍ଥାନରେ ସେକ୍ସ ରାକେଟ୍ ଚାଲିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ରେଡ୍ କରାଯିବା ପରେ ଜଣେ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ତା ସହିତ ବହୁ ଆପତ୍ତିଜନକ ସାମଗ୍ରୀ ସହ ବହୁ ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ଅଞ୍ଚଳରେ ଅନୈତିକ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ଗେଷ୍ଟ ହାଉସକୁ ଖୁବ୍ ଶୀଘ୍ର ସିଲ୍ କରାଯିବ ବୋଲି ଜଣାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।